ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଦିନ ଥିଲା ରଜ ସଜବାଜ। ସେଥିପାଇଁ ମୁଁ ସକାଳୁ ସକାଳୁ ହେୟାର ୱାଶ୍ କରିକି ଆସିକି ଫେସ୍ ଆଇସିଂ କରିଦେଇଥିଲି। ଦେନ୍ ଠାକୁରଙ୍କୁ ପୂଜା କରି ମୁଁ ମୋର ଡେଲି ରୁଟିନ୍ ଅନୁସାରେ ବ୍ରେକଫାଷ୍ଟ ସାରି ଦେଇଥିଲି। ଦେନ୍ ଏବେ ରେଡ଼ି ହେଇ ପଡ଼ିଲି ଟିକେ ମାମୁଁ ଘର ଯିବା ପାଇଁ। ସେଥିପାଇଁ ମୁଁ ଏବେ ମୋର ସ୍କିନ୍ କେୟାର କରୁଛି। ଦେନ୍ ସ୍କିନ୍ କେୟାର ତ ଆପଣ ଜାଣିପାରୁଥିବେ ଏବେ କେତେ ଜୋର ଖରା ହେଉଛି। ସେଥିଲାଗି ମୁଁ ଏବେ ସନସ୍କ୍ରିନ୍ ହିଁ ମୋର ଫେସ୍ରେ ୟୁଜ୍ କରୁଛି। ଦେନ୍ ସନସ୍କ୍ରିନ୍ ୟୁଜ୍ କରିସାରି ମୁଁ ବ୍ଲୁ ହେଭେନ୍ର ଗୋଟେ ଫାଉଣ୍ଡେସନ୍ ୟୁଜ୍ କଲି। ଦେନ୍ କମ୍ପାକ୍ଟ ପାଉଡ଼ର ଲଗେଇଲି। ଦେନ୍ ଏକିନା ଆଇସାଡ଼ୋ ଟିକେ ଲଗେଇ ମୋ ମେକଅପ୍ଟାକୁ କମ୍ପ୍ଲିଟ୍ କଲି। ଦେନ୍ ଏବେ ହେୟାରରେ ଟିକେ ସିରମ୍ ଲଗେଇ ହେୟାରଟାକୁ ଟିକେ ଭଲସେ କୁଣ୍ଡେଇ ଦେଲି। ଦେନ୍ ଏବେ ମୁଁ ରେଡ଼ି ହେଇ ପଡ଼ିଲି ଯିବା ପାଇଁ ମାମୁଁ ଘର। ଏବେ ଭାଇ ଭଉଣୀ ରେଡ଼ି ହେଇକି ବାହାରି ପଡ଼ିଥିଲୁ ମାମୁଁ ଘର। ଦେଖିପାରୁଥିବେ ମାମୁଁ ଘର ରାସ୍ତାରେ କେତେ ସାରା ଗଛ। ଫାଇନାଲି ଆମେ ଆସି ମାମୁଁ ଘରେ ପହଞ୍ଚି ଯାଇଥିଲୁ। ମା ଏଠି ପୋଡ଼ପିଠା ରେଡ଼ି କରିଦେଇଥିଲା। ଦେନ୍ ବଡ଼ ପିଉସୀ ଘରକୁ ଆସି ସେଇଠି ଟିକେ ଜଳଖିଆ କରିନେଇଥିଲୁ। ଦେନ୍ ବାହାରେ ଟିକେ ବୁଲାବୁଲି କରି ଚିକେନ୍ କଷା ଟିକେ ଖାଇ ଦୋଳିରେ ବୁଲୁଥିଲି। ଦେନ୍ ଲଞ୍ଚ ସାରି ଦେଇକି ଆମେ ଦୁଇ ଜଣ ଘରକୁ ଫେରି ଆସିଥିଲୁ। ଘରକୁ ଆସି ଦେଖେ ତ ମୁଁ ଟିକେ ମେହେନ୍ଦି କରିଦେଲି, କାହିଁକି
ମୋ ମେହେନ୍ଦି।